ଦେଖନ୍ତୁ ମାଉସୀ ଆମର କେତେ ସାରା ସାମଗ୍ରୀ ସବୁ ରଖିଛନ୍ତି, ଯେଉଁଥିରେ କି ବନେଇବେ ଆମର ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା। ପ୍ରଥମତଃ ଦେଖନ୍ତୁ ମାଉସୀ ଆମର ବଢ଼ିଆ କଷି ପଣସ କଟାକୁ ବଢ଼ିଆ ଭାବରେ କାଟିକି ଏଠି ରଖିଛନ୍ତି। ତା ସହିତ କଞ୍ଚା ଲଙ୍କା ଆଉ ଏଠି ଅଛି ଚିଙ୍ଗୁଡ଼ି, ତା ସାଙ୍ଗରେ କଟା ପିଆଜ ଅଛି, ଏଠି ହଳଦୀ ଗୁଣ୍ଡ, ତା ସାଙ୍ଗରେ ରସୁଣ ଛେଚିକି ରଖିଛନ୍ତି। ଏଇ ଯେଉଁ ବେସରଟା ବନେଇଛନ୍ତି ତା ଦେହରେ କ'ଣ କ'ଣ ପକେଇ ବାଟିଛନ୍ତି?
କଞ୍ଚା ଲଙ୍କା, ସୋରିଷ, ରସୁଣ।
ତା ସାଙ୍ଗରେ ସୋରିଷ ତେଲ, ଲୁଣ ଅଛି, ସବୁ ଜିନିଷ ରେଡ଼ି ହେଇକି ଅଛି। ଆଉ ମାଉସୀ ଆମର ରଖିଛନ୍ତି କଦଳୀ ପତ୍ର ଏଠି ସେକିକି, ତା ସାଙ୍ଗରେ କଖାରୁ ପତ୍ର। ଭାରି ବଢ଼ିଆ ହବ। ଦେଖିବା ମାଉସୀ ଆମର କେଉଁ ପ୍ରୋସେସରେ ଆଜି ବନଉଛନ୍ତି। ଆଚ୍ଛା ମାଉସୀ, ପ୍ରଥମେ କ'ଣ ପକେଇବା କହିଲେ ଏଥିରେ ପଣସ କଠାରେ?
ପ୍ରଥମେ ଚିଙ୍ଗୁଡ଼ି ପକେଇଦେବା। ପୁପୁନ, ମୋତେ ବେସରଟା ଦେଲୁ।
ମାଉସୀ, ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ଦେଉଛି।
ପୁପୁନ, ମୋତେ ପିଆଜଟା ଦେ।
ଆଚ୍ଛା ମାଉସୀ, କଟା ପିଆଜ ତ ଦେଲି, ଏବେ କ'ଣ ପକେଇବା କୁହନ୍ତୁ?
ତୁ କହୁନୁ କ'ଣ ପକେଇବ।
ମୁଁ କହିବି? ମୁଁ ଯେମିତି ରୋଷେଇ ଜାଣିନି, ଆଉ କ'ଣ ପିଆଜ ପଡ଼ି ସାରିଲା ରସୁଣ ପଡ଼ିବ, ଏଇଟା ଗୋଟେ କଥା। ରସୁଣ ପକଉଛି, ଛେଚା ରସୁଣ। ତାପରେ ମାଉସୀ ମୁଁ ପକେଇ ଦେଉଛି ବର୍ତ୍ତମାନ ଆମ ପାଖରେ ଯେଉଁ ଥିବା ରାଗ ଜିନିଷଟି, ଯାହାକି କଞ୍ଚା ଲଙ୍କା। ମାଉସୀ, ଲୁଣ ତ ଆମର ବୋଧେ ପଡ଼ିଛି କୋଉଥିରେ କହିଲେ? ଆମ ଯେଉଁ ଚିଙ୍ଗୁଡ଼ିରେ। ଆଉ ବେଶୀ ପକେଇବାନି, ଟିକେ ଯେତିକି ପଣସ କଟାକୁ ଦରକାର ମସଲା ମସଲି ସେତିକି ପକେଇବା।
ଆଉ ଅଳ୍ପ।
ଲାଷ୍ଟରେ ଆମର ରହିଲା ଘଣା ପେଶା ସୋରିଷ ତେଲ। ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ, ତାପରେ ପତ୍ରରେ ବାନ୍ଧିବା ନା କ'ଣ? ହଁ, ଗୋଳାନ୍ତୁ।
ପୁପୁନ, ଗୋଳା ସରିଗଲା, ପତ୍ର ଆଣ, ଏବେ ବାନ୍ଧିବା।
ଆଚ୍ଛା, ମସଲା ମସଲି ବଢ଼ିଆ ଭାବରେ ମିଶିଗଲା ଆମର ପଣସ କଠା ସହିତ। ବର୍ତ୍ତମାନ ତାକୁ ପତ୍ରରେ ବାନ୍ଧିବାର ସମୟ ଆସିଗଲା। ମାଉସୀ, ମୁଁ ଏଇଠି ଧରିଛି, ଆପଣ କ'ଣ ପ୍ରଥମେ ଦେଲି କଦଳୀ ପତ୍ର, ତାପରେ ଏଇ ଯେଉଁ କଖାରୁ ପତ୍ର ଦେବି ତ, ତାପରେ ଆଉ ଦେଇଦେବା କଖାରୁ ପତ୍ର, ପୁଣି ଦେଇଦେବା କଦଳୀ ପତ୍ର, ତାପରେ ବାନ୍ଧିଦେବା, ତାପରେ ଦେବା ପୁଣି କଦଳୀ ପତ୍ର, ତାକୁ ଗୁଡ଼େଇବା। ଆଚ୍ଛା ମାଉସୀ, ଆକୁ ତ ବଢ଼ିଆ ଭାବରେ ବାନ୍ଧିଦେଲେ, ଏବେ କ'ଣ କରିବା?
ନିଆଁ ରଡ଼ କରି ରଖିଛି, ତାକୁ ନେଇ ପଡ଼ିବା ଆଉ।
ମାଉସୀ ଆମର ନିଆଁ ରଡ଼ କରି ରଖିଛନ୍ତି, ଆକୁ ନେଇକି ନିଆଁ ରଡ଼ରେ ପଡ଼ିବା। କ'ଣ ଘଷି ନିଆଁ ମିଶିକି ଅଛି?
ଘଷି କାଠ।
ତାହେଲେ ତ ବଢ଼ିଆ ହବ। ଆଉ ଚାଲନ୍ତୁ ଯିବା ପୋଡ଼ିବା। ବଢ଼ିଆ ହେଇଛି, କ'ଣ ନିଆଁ ରଡ଼ ପୁରା ରେଡ଼ି। ମାଉସୀ, ଏଇଥିରେ ପୋଡ଼ିବା ତ?
ହଁ।
ବର୍ତ୍ତମାନ ଯେଉଁ ଆମର ପତ୍ର ଗୁଡ଼ା ହେଇକି ବନ୍ଧା ହେଇକି ରଖା ହେଇଛି ପଣସ କଠା ଆଉ ଚିଙ୍ଗୁଡ଼ିରେ, ସେଇଟା ବର୍ତ୍ତମାନ ଦେଇଦେଲେ। ତା ଉପରେ ଯେଉଁ ଆମର ଏଇଠି ଘଷି ରଖା ହେଇଛି ତାକୁ ଦେଇଦେବା। ଇଏ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
15 ମିନିଟ୍ ଖଣ୍ଡେ ଲାଗିବ ଆଉ।
ତାପରେ ଆମେ କାଢ଼ିବା, ଦେଖିବା କେତେ ବଢ଼ିଆ ଭାବରେ ହେଇଛି ଆମର ପଣସ କଠା ପତ୍ରପୋଡ଼ା। ପାଖାପାଖି ତ 15-20 ମିନିଟ୍ ହେଇଗଲାଣି, ଟିକେ କାଢ଼ିକି ଦେଖିବା କି ହେଇଥିବ ନା ନାହିଁ ଦେଖିବା।
ହଁ, କାଢ଼ିକି ଦେଖିବା ଆଉ। ହଁ,
ୱାଓ, ଇଣ୍ଟରେଷ୍ଟିଂ!
ବଢ଼ିଆ ସିଝାଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ସେଥିରେ ତା ଟେକ୍ସଚରଟା କେମିତି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଯେଉଁ କଖାରୁ ପତ୍ରଟି ଥିଲା ତାକୁ ନେଇକି ଆମେ ଲଗେଇକି ଖାଇବା ପଣସକଠା ଚିଙ୍ଗୁଡ଼ି ପତ୍ର ପୋଡ଼ାରେ।
ପୁଅ, ବଢ଼ିଆ ହେଇଛି।
ବାহ ମାଉସୀ, ଆଉ ପଚାରନ୍ତୁନି, ମୁଁ ଆଉ ହାତକୁ ପାଟିକି କଣ୍ଟ୍ରୋଲ କରିପାରୁନି।
ହଁ।
ଏତେ ବଢ଼ିଆ ଟେଷ୍ଟ ଆଜ୍ଞା ହେଇଛି, ଆପଣ ବିଲିଭ୍ କରିପାରିବେନି। ସ୍ପେଶାଲି ଯେଉଁ ପଣସ କଟା ସହିତ ଯେଉଁ ଚିଙ୍ଗୁଡ଼ି, ତା ସାଙ୍ଗରେ ସୋରିଷ ବେସର, ୱା ହା ହା, ପୋଡ଼ିଗଲା ପରେ ଯେଉଁ ଫ୍ଲେଭରଟା ଆସୁଛି ପାଟିକି ଭାରି ବଢ଼ିଆ ଲାଗୁଛି ଆଜ୍ଞା।
ହଁ।
ଘରେ ଆମ ପଣସ କଠାରେ ତରକାରୀ କରି ଖାଉଛନ୍ତି, ପଣସ କଠା ଡାଲମା କରି ଖାଉଛନ୍ତି, ବଟ୍ ଇଏ ଯେଉଁ ପୋଡ଼ା ନା ଆଜ୍ଞା, ଆମ ଗାଁ ହାଣ୍ଡିଶାଳ ପାଇଁ ହେଉଛି ପୁରୁଣା ଖାଇବା। ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ତା ସାଙ୍ଗରେ କଖାରୁ ପତ୍ରକୁ ଏମିତି ଲଗେଇ ଖାଆନ୍ତୁ। ଆମର ସ୍ପେଶାଲ ରେସିପି ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା, ଟେଷ୍ଟରେ ସବୁଠୁ ବେଷ୍ଟ। ଆଉ ଡେରି କରନ୍ତୁନି ଆଜ୍ଞା, ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ମିଶି ଖାଆନ୍ତୁ ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା। ୱାଓ।
ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା। ଚିଙ୍ଗୁଡ଼ିକୁ ବାଛି ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ପଣସକଠାକୁ ଛୋଟ ଛୋଟ କରି କାଟି ଧୋଇ ରଖନ୍ତୁ। ପଣସକଠାରେ ଭଜା ଚିଙ୍ଗୁଡ଼ି, କଞ୍ଚାଲଙ୍କା, ରସୁଣ, ସୋରିଷ ବେସର ବଟା, ହଳଦୀ ଗୁଣ୍ଡ, କଟା ପିଆଜ, ଛେଚା ରସୁଣ, ଗୋଟା କଞ୍ଚାଲଙ୍କା ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ପଣସକଠାକୁ ପ୍ରଥମେ କଖାରୁ ପତ୍ରରେ ରଖି ତା ଉପରେ କଦଳୀ ପତ୍ର ଦେଇ ଗୁଡ଼ାଇ କଦଳୀ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ଏହାକୁ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା।